ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କି କିପରି ଆପଣ କ'ଣ କ'ଣ ସଲ୍ଭ କରି ଆପଣ ତୃତୀୟ କିସ୍ତି ପାଇଁ ସୁଭଦ୍ରା ଯୋଜନା ପାଇପାରିବେ, ଯେଉଁଟାକି ଦୀପାବଳିରେ ଆସୁଛି, ଆସନ୍ତା ଦୀପାବଳିରେ ଆସୁଛି। ତ କ'ଣ କ'ଣ ସବୁ କିଛି ଅପଡ଼େଟ୍ କଲେ, ସବୁ କିଛି ଅପଡ଼େଟ୍ ରଖିଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ, ସେ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ମିସ୍ କରିବେନି। ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଆପଣ ଏଇ ତୃତୀୟ କିସ୍ତିରେ ଆପଣଙ୍କ କ'ଣ କ'ଣ ପେଣ୍ଡିଂ ଥିଲେ ଆପଣ କିପରି ଭାବରେ ପାଇପାରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନାର ମୁଁ ଅଫିସିଆଲ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଇଟା ଓପନ୍ କରିଛି। ଏଠି ଆପଣଙ୍କ ଦେଖୁଥିବେ, ଏଠି ଏଇ ଗୋଟିଏ ନୂଆ ପୋଷ୍ଟ ଆସିଥିଲା କିଛି ଦିନ ଆଗରୁ। ଆପଣଙ୍କ ଯଦି ପେଣ୍ଡିଂ ଅଛି ସୁଭଦ୍ରା ଯୋଜନା, ଯେଉଁଟା ରାସନ କାର୍ଡ଼ ପାଇଁ ଯଦି କଟିଯାଇଛି ବୋଲିକି ଆସୁଛି, ଯଦି ଆପଣଙ୍କ ଭ୍ୟାଲିଡ଼ ରାସନ କାର୍ଡ଼, ତାହେଲେ ଆପଣଙ୍କ ନାଁ ନଥିଲେ ବି, ସେଠି ନାଁ ନଥିଲେ ବି ଆପଣଙ୍କ ପଇସା ମିଳିବ। ସେଇଟା ଆଉଥରେ ଯାଞ୍ଚ ହେଇକି ଆସିଯିବ। ତା ସହିତ ଯେଉଁ ଆପଣଙ୍କ ଯେଉଁ ଷ୍ଟାଟସ୍ ଅଛି, ଯେଉଁଟାକି ଆପଣ ନିଜେ ଷ୍ଟାଟସ୍ ଦେଖିପାରୁଥିବେ, ଯେଉଁଠି ଆପଣ ଏଠି ଆପ୍ଲିକେସନ୍ ଷ୍ଟାଟସ୍, ତା ସହିତ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣଙ୍କୁ ପୁରା ଡିଟେଲ୍ସରେ ମେନସନ୍ ହେଇଯାଇଥିବ। ମୁଁ ଏଠି ବି ଆପଣଙ୍କୁ ମେନସନ୍ କରିଦେଇଛି, ଯେଉଁ ଜଣେ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ଯେଉଁ ଯେଉଁ ଇନଫର୍ମେସନ୍ ଦରକାର, କିପରି ଭାବରେ ତାକୁ ଯେଉଁ ଷ୍ଟାଟସ୍ ଅଛି, ଷ୍ଟାଟସ୍କୁ କିପରି ଭାବରେ ଆପ୍ରୁଭ୍ କରିପାରିବେ, ସେ ବିଷୟରେ ବି ବତେଇଛି। ଏଠି ଆପଣ ଏ ପୋଷ୍ଟକୁ ପଢ଼ିକି ବି ଦେଖିପାରିବେ। ଠିକ୍ ଅଛି, ତ ଏଠି ଆପଣଙ୍କୁ କିଛି ବି ଡାଉଟ୍ସ ହେଲେ ବି ଆମକୁ କମେଣ୍ଟସ୍ କରି ବତେଇବେ। ଏଠି କମେଣ୍ଟ କଲେ ବି ଚଳିବ, ନହେଲେ ଆପଣ ଆମ ୟୁଟ୍ୟୁବ୍ ଭିଡ଼ିଓରେ ବି କମେଣ୍ଟ କଲେ ବି ଚଳିବ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତା ସହିତ ଆପଣ ଏଠି ଆପଣଙ୍କ ଷ୍ଟାଟସ୍ ଦେଖିଲା ପରେ ଆପଣ ଜାଣିବେ, ଯେଉଁଟାକି ଆପଣ ଏଠି ଷ୍ଟାଟସ୍ ଦେଖିପାରୁଥିବେ, ଏଠି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରୁଥିବେ, ଯେଉଁଠିକି ଆପଣ eKYC ହଉ କି ଆପଣଙ୍କ ଯେଉଁଟା ବି ହଉ, ଆପଣଙ୍କ ସେଇଠି ଆପଣ ନିଜେ ଷ୍ଟାଟସ୍ ଦେଖିପାରିବେ। ଏଠି ଷ୍ଟାଟସ୍ ଦେଖିଲା ପରେ ଆପଣ eKYC pending କି ଆଉ କିଛି ପେଣ୍ଡିଂ ଅଛି, ତାହେଲେ ସେଇଟା ସଲ୍ଭ କରିଦିଅନ୍ତୁ, ଆପଣଙ୍କ ନିଶ୍ଚୟ ପଇସା ମିଳିବ। DBT active କରିନାହାନ୍ତି ହେଲେ DBT ବି ଆକ୍ଟିଭ୍ କରିଦିଅନ୍ତୁ। DBT କିପରି ଭାବରେ ଆକ୍ଟିଭ୍ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏଇଠି ଭିଡ଼ିଓ ଅଛି। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ହେଲେ ଆପଣଙ୍କୁ ଏସବୁ ଭିଡ଼ିଓ ସବୁ ମିଳିଯିବ। ସେଥିପାଇଁ ଆପଣଙ୍କୁ ଏସବୁ ଅପଡ଼େଟ୍ ପାଇବା ପାଇଁ ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ, DBT କିପରି ଭାବେ ଆକ୍ଟିଭ୍ କରାଯାଏ ସେ ବିଷୟରେ ବତେଇଛି। ଏଠି ଯାଇକି ଆପଣ ନିଜେ DBT ବି ଆକ୍ଟିଭ୍ କରିପାରିବେ। ଠିକ୍ ଅଛି, ଯଦି ଆପଣ ଏପର୍ଯ୍ୟନ୍ତ ଏସବୁ ଠିକ୍ କରିନାହାନ୍ତି ହେଲେ ଠିକ୍ କରିଦିଅନ୍ତୁ। ଆପଣଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ପଇସା ଅଛି, ସେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ବିନା କିଛି ନିର୍ଭୁଲ ଭାବରେ। ଠିକ୍ ଅଛି, ତ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓ କିପରି ଲାଗିଲା, ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଆଉ କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ କଷ୍ଟମର କେୟାର ସହିତ କଣ୍ଟାକ୍ଟ କରିକି ବି ଆପଣ ଜାଣିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ। କାହିଁକିନା ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏଇ ଯୋଜନା ବିଷୟରେ ହଉ କି ରାସନ କାର୍ଡ଼ ହଉ କି ସ୍କଲାରସିପ୍ ହଉ କି ଆଉ କିଛି ବି ସରକାରୀ ଫାର୍ମର, ଯେତେ ବି ଫାର୍ମରଙ୍କ ପାଇଁ ଆସିଥାଏ ଭତ୍ତା, ଦେଖିପାରୁଥିବେ ଏଠି ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟ କରି ବତାନ୍ତୁ। ତ ଏଇ ଭିଡ଼ିଓ ଏତିକି। Thank you, thanks for watching.